ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ OSSSCର ଗୋଟେ ପ୍ରିଭିୟସ୍ ଇୟର୍ର ଜିକେର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେଉଁଠାରେ କି 50ଟି କୋଶ୍ଚିନ୍ ରହିବ। ତ ଆମେ ଏହି ଭିଡ଼ିଓରେ ସେ 50ଟି କୋଶ୍ଚିନ୍ ସହିତ ପ୍ରତି କୋଶ୍ଚିନ୍ ଆମେ ବହୁତ ସାରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କର OSSSC group C ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ କି ନାହିଁ, ତ ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନାହିଁ। ତେଣୁକରି ଆପଣ ଆପଣଙ୍କର ଏକ୍ଜାମ୍ 30 ତାରିଖରେ ହେବ ବୋଲି ଭାବିକି ହିଁ ପ୍ରିପାରେସନ୍ କରନ୍ତୁ। ଯଦି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଲା, ତ ତେବେ ତାହେଲେ ଆପଣଙ୍କର କ'ଣ ନା ପ୍ରିପାରେସନ୍ ପୁରା ସରିଯାଇଥିବ, ଯାହାଫଳରେ ଯେତିକି ଦିନ ବି ଏକ୍ସଟେଣ୍ଡ ହେଲା, 10 ଦିନ ହେଉ, 15 ଦିନ ହେଉ, ସେତିକି ଦିନ ଆପଣ ଭଲ ଭାବରେ ରିଭିଜନ୍ କରିପାରିବେ। ତେଣୁକରି ଆପଣ ଭାବନ୍ତୁ ଯେ ଆପଣଙ୍କର ଏକ୍ଜାମ୍ 30 ତାରିଖରେ ହେବ, ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଆମର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା, which virus is responsible for COVID-19? ତ ଆମର ଯେଉଁ କୋଭିଡ଼-19 ପାଇଁ କେଉଁ ଭାଇରସଟା ରେସ୍ପନ୍ସିବୁଲ୍ ବୋଲି ସେ ପଚାରିଲା। ତ କେଉଁ ଭାଇରସଟି ନା ଆମର SARS-CoV-2। ଭଲ ଭାବରେ ମନେ ରଖନ୍ତୁ, SARS-CoV-2, option A ଆପଣଙ୍କର ସଠିକ୍ ଉତ୍ତର। ତ ସାର୍ସର ଫୁଲ୍ ଫର୍ମ କ'ଣ? ସାର୍ସର ଫୁଲ୍ ଫର୍ମ ହେଉଛି କ'ଣ ନା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। କ'ଣ? ଭଲ ଭାବରେ ମନେ ରଖନ୍ତୁ, ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ତ ସାର୍ସର ଫୁଲ୍ ଫର୍ମ, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା, who among the following persons is known as Kabichandra? ତ କବିଚନ୍ଦ୍ର ଉପାଧିଟା କାହାକୁ, କେଉଁ କବିଙ୍କୁ ଦିଆଯାଇଥିଲା ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ? ଅପସନ୍ ଏ ଦେଲା କ'ଣ ନା ଉପେନ୍ଦ୍ର ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ଦିଆଯାଇଥିଲା ନା କବି ସମ୍ରାଟ ଉପାଧି ଦିଆଯାଇଥିଲା। ନେକ୍ସଟ ଦେଲା କ'ଣ ନା ନନ୍ଦକିଶୋର ବଳ। ତ ନନ୍ଦକିଶୋର ବଳ ହେଲେ କ'ଣ ନା ପଲ୍ଲୀ କବି ନନ୍ଦକିଶୋର ବଳ। ନେକ୍ସଟ ଦେଲେ କ'ଣ ନା ରାଧାନାଥ ରାୟ। ତ ରାଧାନାଥ ରାୟ ହେଲେ କ'ଣ ନା କବିବର ରାଧାନାଥ ରାୟ। ଏବଂ କାଳୀଚରଣ ପଟ୍ଟନାୟକ କ'ଣ ଦିଆଯାଇଥିଲା ନା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା ନା, who was honoured with Bharat Ratna in 2019? ତ 2019ରେ ଭାରତ ରତ୍ନ କାହାଙ୍କୁ ଦିଆଯାଇଥିଲା? ତ ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ଯେଉଁ ଭୀମସେନ ଯୋଶୀ ରହିଲେ, ତ ଭୀମସେନ ଯୋଶୀଙ୍କୁ କେବେ ଦିଆଯାଇଥିଲା ଭାରତ ରତ୍ନ ନା 2008ରେ ଦିଆଯାଇଥିଲା। ତାପରେ ରହିଲେ କିଏ ନା ମଦନ ମୋହନ ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀ। ତ ଏଇ ଦୁଇ ଜଣଙ୍କୁ ଦିଆଯାଇଥିଲା କେବେ ନା ଆମର 2015ରେ ଦିଆଯାଇଥିଲା। ଭଲ ଭାବରେ ମନେ ରଖନ୍ତୁ, ଅଟଳ ବିହାରୀ ବାଜପେୟୀ ଏବଂ ମଦନ ମୋହନ ମାଲବ୍ୟଙ୍କୁ ଦିଆଯାଇଥିଲା 2015ରେ। ଏବଂ ପ୍ରଣବ ମୁଖାର୍ଜୀଙ୍କୁ କେବେ ଦିଆଯାଇଥିଲା ନା 2019ରେ ଭାରତ ରତ୍ନ ଦିଆଯାଇଥିଲା। ଏବଂ ଆପଣଙ୍କର ଆସିବ କ'ଣ, ସଚିନ ତେନ୍ଦୁଲକରକୁ କେବେ ଦିଆଯାଇଥିଲା ଯଦି ପଚାରିଲା କୋଶ୍ଚିନ୍ରେ, ତ ସଚିନ ତେନ୍ଦୁଲକର କେବେ ନେଇଥିଲେ ନା 2014ରେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, 2019ରେ ପ୍ରଣବ ମୁଖାର୍ଜୀ, ଯିଏକି ଭାରତର ପୂର୍ବତନ ପ୍ରଧାନ ରାଷ୍ଟ୍ରପତି ଥିଲେ, ତ ତାଙ୍କୁ ଭାରତ ରତ୍ନ ସମ୍ମାନ ଦିଆଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଥିଲା କ'ଣ ନା ଲଳିତ କଳା ଏକାଡେମୀ ନିମ୍ନଲିଖିତ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ତ ଲଳିତ କଳା ଏକାଡେମୀଟା ଆମର କାହା ପାଇଁ ନା ଫାଇନ୍ ଆର୍ଟ ପାଇଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଲଳିତ କଳା ଏକାଡେମୀଟା ଆମର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ତ ଆପଣ ଏଇଠି 1 ନମ୍ବରରେ କ'ଣ ଦେଖିଲେ ନା ଗୋଟେ ରିସେଣ୍ଟ ଗୋଟେ ନ୍ୟୁଜ୍, ଯେଉଁଟାକି କୋଭିଡ଼-19 ବିଷୟରେ ପଚାରିଲା। 2 ନମ୍ବର ଆପଣଙ୍କର ପଚାରିଲା କାହା ଉପରେ ନା କବିଙ୍କର ଉପାଧି ଉପରେ ଗୋଟେ ପଚାରିଲା। 3 ନମ୍ବର ପଚାରିଲା ଯେଉଁ ଆୱାର୍ଡ଼ ଆଣ୍ଡ ଅନର ଉପରେ ଗୋଟେ କୋଶ୍ଚିନ୍ ଥିଲା। ଚତୁର୍ଥରେ ଆପଣଙ୍କର ଫାଇନ୍ ଆର୍ଟ ଭିତରେ ଯେଉଁ ଆପଣ ଆର୍ଟ ଆଣ୍ଡ କଲଚର ଉପରେ ପଚାରିଲା। ନେକ୍ସଟ ଦେଲା କ'ଣ ନା ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା? ତ ଏଇଟା ବି ଗୋଟେ ଆର୍ଟ ଆଣ୍ଡ କଲଚରରୁ ବି ଗୋଟେ କୋଶ୍ଚିନ୍ ପଚାରିଲା। ତ ଆର୍ଟ ଆଣ୍ଡ କଲଚର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତ ମୁଁ I ବଟନରେ ଲିଙ୍କ୍ ଦେଇଦେବି ତାର, ସେଇ ଭିଡ଼ିଓଟାକୁ ବି ଦେଖି ନିଅନ୍ତୁ, କାରଣ ସେଇଥିରେ ବି ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତ ସେ ଦେଲା କ'ଣ ନା ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ବୋଲି ସେ ପଚାରିଲା। ତ କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ନା ସେଇଟା ହେଉଛି ଆମର ବିହାରର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆଉ କିଛି ଇନଫର୍ମେସନ୍ ମୁଁ ଏଇ କ୍ୱେଶ୍ଚିନ୍ରେ ଦେଇଦେବାକୁ ଚାହେଁ କି ଆପଣଙ୍କର ଯେଉଁ ରହିଲା ଆମର ପଟ୍ଟଚିତ୍ର, ତ ପଟ୍ଟଚିତ୍ର ପାଇଁ ଆମର ଓଡ଼ିଶାର କେଉଁ ଜିଲ୍ଲା ଫେମସ୍ ବୋଲି କ୍ୱେଶ୍ଚିନ୍ ଏକ୍ଜାମ୍ରେ ବି ଆସିଛି। ତ କେଉଁ ଜିଲ୍ଲା? ଆମର ପୁରୀ ଜିଲ୍ଲା ଫେମସ୍। ଏବଂ ପୁରୀ ଜିଲ୍ଲାର କେଉଁ ଗ୍ରାମ ନା ରଘୁରାଜପୁର ଗ୍ରାମ। ଏବଂ ରଘୁରାଜପୁର ଗ୍ରାମରୁ ଗୋଟେ ଫୋକ୍ ଡ୍ୟାନ୍ସ ଆପଣଙ୍କର ଫେମସ୍, ସେଇଟା କ'ଣ ନା ଗୋଟି ପୁଅ। ଆପଣଙ୍କର ରହିଲା କ'ଣ ନା ଗୋଟି ପୁଅ।
ତ ଗୋଟି ପୁଅ ଡ୍ୟାନ୍ସ ପାଇଁ କିଏ ନା ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମ ପ୍ରସିଦ୍ଧ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରନ୍ତି? ତ ହିନ୍ଦୀ ହେଲା ଆମର ସବୁଠାରୁ ଅଧିକ କୁହାଯାଉଥିବା ଲାଙ୍ଗୁଏଜ। ହିନ୍ଦୀ ପରେ ଆମର 2 ନମ୍ବରରେ କିଏ ଆସିବ ନା 2 ନମ୍ବର ଆସିବ କିଏ ନା ବଙ୍ଗାଳୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଆପଣଙ୍କର ଥାର୍ଡ଼ରେ କିଏ ଆସିବ? ତ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ତିନିଟା ଭଲ ଭାବରେ ମନେ ରଖନ୍ତୁ। ପ୍ରଥମେ ଆସିଲା ହିନ୍ଦୀ, ସେକେଣ୍ଡରେ ଆସିଲା ବଙ୍ଗାଳୀ, ଥାର୍ଡ଼ରେ ଆସିବ କ'ଣ ନା ଥାର୍ଡ଼ରେ ଆସିଲା ଆମର ଆପଣଙ୍କର ମରାଠୀ। ତ ମରାଠୀ ହେଉଛି ତୃତୀୟ ନମ୍ବର ଅଛି। ଏବଂ ଆପଣଙ୍କର ଏକ୍ଜାମରେ ଯଦି ଆସିବ ତ ଓଡ଼ିଆଟାକୁ, ଓଡ଼ିଆ କେତେ ନମ୍ବର ସ୍ଥାନରେ ଅଛି? ତ ଓଡ଼ିଆ ଲାଙ୍ଗୁଏଜଟା ଆମର ନାଇନ୍ଥ ସ୍ଥାନରେ ଅଛି ନା ନବମ ଅଧିକ ବ୍ୟବହାର କରାଯାଉଥିବା ଭାଷା ହେଉଛି ଓଡ଼ିଆ। ଏବଂ ଓଡ଼ିଆଟା ହେଉଛି କ'ଣ ନା ଆପଣଙ୍କର ଏକ୍ଜାମରେ ଯଦି ପଡ଼ିଲା ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜରେ କେତେ ନମ୍ବର ଅଛି, ତ ଓଡ଼ିଆଟା ଆମର 6 ନମ୍ବର ଅଛି। ଯଦି ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜରେ ଓଡ଼ିଆଟା କେତେ ନମ୍ବରରେ ଅଛି ଯଦି ପଚାରିଲା, ତାହେଲେ 6 ନମ୍ବରରେ। ଏବଂ ଅଧିକ କୁହାଯାଉଥିବା ଭାଷା ଭିତରେ ଓଡ଼ିଆଟା କେତେ ନମ୍ବରରେ ହେଉଛି? 9 ନମ୍ବରରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା who is the poet of famous song Bande Utkal Janani? ତ ବନ୍ଦେ ଉତ୍କଳ ଜନନୀକୁ କିଏ ରଚନା କରିଥିଲେ ବା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ବ୍ୟାସକବି ଫକୀରମୋହନ ସେନାପତି, ଅପସନ୍ ବି ଦେଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ସି ଦେଲା କବିବର ରାଧାନାଥ ରାୟ, ଅପସନ୍ ଡି ଦେଲା ଉତ୍କଳମଣି ଗୋପବନ୍ଧୁ ଦାସ। ତ ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ ନା ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ତ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, ଯେଉଁଟାକି ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ କୋଶ୍ଚିନ୍ଟା ହେଉଛି କ'ଣ ନା ବନ୍ଦେ ଉତ୍କଳ ଜନନୀକୁ କେବେ ଷ୍ଟେଟ୍ ସଙ୍ଗର ମାନ୍ୟତା ଦିଆଯାଇଛି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି କମେଣ୍ଟରେ ଲେଖନ୍ତୁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ପୁସ୍ତକ My Journey Transforming Dreams into Actionର ଲେଖକ କିଏ? ତ ଏଇ ଯେଉଁ ପୁସ୍ତକଟି My Journey Transforming Dreams into Action ପୁସ୍ତକର ଲେଖକ ହେଉଛନ୍ତି କିଏ ନା ଆମର ଡକ୍ଟର APJ Abdul Kalam. ଏବଂ ଡକ୍ଟର APJ Abdul କାଲାମଙ୍କର ଗୋଟେ ବହି ପ୍ରାୟଥର ଏକ୍ଜାମରେ ରିପିଟ୍ ହେଇଛି। କ'ଣଟା ନା ୱିଙ୍ଗସ୍ ଅଫ୍ ଫାୟାର କାହାର ଅଟୋବାୟୋଗ୍ରାଫି ବୋଲି ଏକ୍ଜାମରେ ବହୁତ ଥର କୋଶ୍ଚିନ୍ଟି ଆସିଛି। ତ କାହାର ନା ଡକ୍ଟର APJ Abdul କାଲାମଙ୍କର। ତ ଏଇଟା ରହିଲା କ'ଣ ନା ଆପଣଙ୍କର ଗୋଟେ ବୁକ୍ ଆଣ୍ଡ ଅଥରୁ ବି ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଲା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? ନେକ୍ସଟ ହେଉଛି ଗୋଟେ ଫେମସ୍ ପର୍ସନାଲିଟି ଉପରୁ ଗୋଟେ କୋଶ୍ଚିନ୍ ଆଇଥିଲା। ତ ଦେଲା କ'ଣ ନା who is the eminent person? Eminent person କ'ଣ ନା ଟାଞ୍ଜିଂ ଗେଷ୍ଟୋ କେଉଁ ନାମରେ ସୁପରିଚିତ? ତ ଟାଞ୍ଜିଂ ଗେଷ୍ଟୋ କେଉଁ ନାମରେ ସୁପରିଚିତ ନା ଦଲାଇ ଲାମା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। କାରଣ ଏଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଇଂଲିଶର ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ଟା ମୁଁ ଆପଣଙ୍କୁ ଦେବି ବୋଲି କହିଥିଲି, ତ ସେଇ ହ୍ୟାଣ୍ଡ ରିଟେନ୍ ନୋଟ୍ଟା ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି। ତ ଯାହାକୁ ସେଇ ହ୍ୟାଣ୍ଡ ରିଟେନ୍ ନୋଟ୍ଟି ଦରକାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଯଦି ଜଏନ୍ ନ ହେଇପାରୁଛନ୍ତି, ଡାଇରେକ୍ଟ ଯାଇ ଟେଲିଗ୍ରାମରେ ଆପଣ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ସେଠାରୁ ଡାଉନଲୋଡ଼୍ କରି ଆପଣ ପଢ଼ାପଢ଼ି କରନ୍ତୁ ଇଂଲିଶ ହ୍ୟାଣ୍ଡ ରିଟେନ୍ ନୋଟ୍ଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା who is the winner of Wimbledon tennis boys single junior championship 2021? ତ ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ ବୋଲି ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ସମୀର ବାନାର୍ଜୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which of the following is the largest sweet water lake in the Odisha? ତ ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ବୃହତ୍ତମ ମଧୁର ଜଳର ହ୍ରଦ କେଉଁଟା? ତ ମଧୁର ଜଳ ହ୍ରଦ ହେଉଛି କେଉଁଟା ନା ଅଂଶୁପା। ଏବଂ ଅଂଶୁପାଟା ଆପଣ ଆମର କ'ଣ ନା ଏକ୍ଜାମରେ ବି ଆସିଥିବ, ଓଡ଼ିଶାର ଅଶ୍ୱଖୁର ଆକୃତି ହ୍ରଦ କେଉଁଟା ପଚାରିଲେ ବି ରାଇଟ୍ ଆନ୍ସରଟି କ'ଣ ହେବ ନା ଅଂଶୁପା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ତ ସ୍ୱାଧୀନତା ପୂର୍ବରୁ ପ୍ରଥମ ଥର ପାଇଁ ହକି ଖେଳରେ ଆମର ଭାରତ କେବେ ଜିତିଥିଲା ନା 1928 ମସିହାରେ ଜିତିଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଏବଂ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କେବେ ଜିତିଥିଲା ନା 1948ରେ ସ୍ୱର୍ଣ୍ଣ ପଦକ ଜିତିଥିଲା ସମର ଅଲମ୍ପିକ୍ସରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ତ କେଉଁଠାରେ ଅବସ୍ଥିତ ନା କଟକର। କଟକର କେଉଁ କେଉଁ ଜାଗାରେ ନା କଟକର ବିଦ୍ୟାଧରପୁରରେ ଅବସ୍ଥିତ। ନେକ୍ସଟ ଦେଲା କ'ଣ, ଇନ୍ ସଂକ୍ଷିପ୍ତ ଶବ୍ଦ ସାର୍କର ସି କାହା ପାଇଁ ଉଦ୍ଦିଷ୍ଟ?
ତ ପ୍ରଥମେ ଜାଣିନିଅନ୍ତୁ ସାର୍କର ଫୁଲ୍ ଫର୍ମ କ'ଣ। ତ ସାର୍କର ଫୁଲ୍ ଫର୍ମ ହେଉଛି କ'ଣ ନା South Asian Association for Regional Cooperation। ତ ସିର ଫୁଲ୍ ଫର୍ମ କ'ଣ? ସିର ଫୁଲ୍ ଫର୍ମ ହେଉଛି କୋଅପରେସନ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ ସାର୍କରେ ଆମର କେତେଟି ଦେଶ ଅଛି ନା ଆଠଟି ଦେଶ। ତ ସେଗୁଡ଼ିକ କ'ଣ କ'ଣ ନା ଆମର ରହିଲା କ'ଣ ନା ବାଂଲାଦେଶ, ନେକ୍ସଟ ରହିଲା କ'ଣ ନା ଭୁଟାନ, ନେକ୍ସଟ ରହିଲା କ'ଣ ନା ଇଣ୍ଡିଆ, ନେକ୍ସଟ ରହିଲା ମାଲଦ୍ୱୀପ, ନେକ୍ସଟ ରହିଲା କ'ଣ ନା ନେପାଳ, ନେକ୍ସଟ ରହିଲା ପାକିସ୍ତାନ, ନେକ୍ସଟ ରହିଲା କ'ଣ ନା ଶ୍ରୀଲଙ୍କା। ତ ଇଏ କେତେଟା? ସାତଟା ହେଲା। ତାପରେ ଆମର 2007 ମସିହାରେ ଏଇଟ୍ଥ ମେମ୍ବର ଭାବେ କିଏ ଜଏନ୍ କଲା ନା ଆମର ଆଫଗାନିସ୍ତାନ ଜଏନ୍ କଲା। କେବେ? ଆଫଗାନିସ୍ତାନ 2008ରେ ଏଇଟ୍ଥ ମେମ୍ବର ଭାବେ ଜଏନ୍ କଲା ସାର୍କରେ। ଏବଂ ସାର୍କର ଯେଉଁ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ନା କାଠମାଣ୍ଡୁ, ଯେଉଁଟାକି ନେପାଳର ରାଜଧାନୀ କାଠମାଣ୍ଡୁ। ତ କାଠମାଣ୍ଡୁରେ ସାର୍କର ହେଡ଼କ୍ୱାର୍ଟର ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which of the following is the headquarter of World Trade Organization? ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ସେ ପଚାରିଲା। ତ କେଉଁଠାରେ ଅବସ୍ଥିତ? ଆମର ଜେନିଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଜେନିଭା ସୁଇଜରଲ୍ୟାଣ୍ଡରେ ଆମର ଆଉ କେଉଁ କେଉଁ ହେଡ଼କ୍ୱାର୍ଟର ଅବସ୍ଥିତ ନା ରେଡ୍ କ୍ରସ୍ର ବି ହେଡ଼କ୍ୱାର୍ଟର ବି ଆମର ଜେନିଭାରେ ଅବସ୍ଥିତ। ଦେନ୍ ଆପଣଙ୍କର ରହିଲା WHO, world health ଅର୍ଗାନାଇଜେସନର ବି ହେଡ଼କ୍ୱାର୍ଟର ବି କେଉଁଠାରେ? ଜେନିଭାରେ ଅବସ୍ଥିତ। ନେକ୍ସଟ ଦେଲା କ'ଣ ନା how many member from Odisha are elected for Lok Sabha? ତ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି ବୋଲି ସେ ପଚାରିଲା। ତ କେତେ ଜଣ ନା 21 ଜଣ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ କେତେ ଜଣ ରାଜ୍ୟସଭାରୁ ଯାଆନ୍ତି ନା 10 ଜଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହେଁ? ତ ଜାତିସଂଘରେ କେତେଟା ଦେଶ ଅଛନ୍ତି ସଭ୍ୟ ନା 193 କଣ୍ଟ୍ରି ଅଛନ୍ତି। କରେଣ୍ଟଲି 193 କଣ୍ଟ୍ରି ଜାତିସଂଘର ମେମ୍ବର ଅଛନ୍ତି। ଏବଂ ଏମାନଙ୍କ ଭିତରୁ କେଉଁ ଦେଶଟା ନାହିଁ ନା ଆମର ପାଲେଷ୍ଟାଇନ୍ ଦେଶଟି ନାହିଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ନା what is Wall Street? ତ ୱାଲ୍ ଷ୍ଟ୍ରିଟ୍ଟା କ'ଣ? ସେଇଟା ହେଉଛି କ'ଣ ନା Stock Exchange of New York। Option B ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଇଣ୍ଟରନ୍ୟାସନାଲ ଡେ ଉପରେ ଗୋଟେ ଆସିଲା କ୍ୱେଶ୍ଚିନ୍ ନା United Nation celebrates International Day of Yoga globally on which date? ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା କେବେ ପାଳନ କରାଯାଏ ପ୍ରତିବର୍ଷ ନା ଜୁନ୍ 21ରେ ପ୍ରତିବର୍ଷ ପାଳନ କରାଯାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମରେ ଅଛି? ତ ହଳଦୀ ଉତ୍ପାଦନରେ କିଏ ପ୍ରଥମରେ ଅଛି ନା କନ୍ଧମାଳ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ କନ୍ଧମାଳର ହଳଦୀକୁ ଆମର ଜିଆଇ ଟ୍ୟାଗ୍ ବି ମିଳିସାରିଛି, ଯେଉଁଟାକୁ ଆମେ କ'ଣ କହୁଛେ ନା ଜୋଗ୍ରାଫିକାଲ ଇଣ୍ଡିକେସନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ ବୋଲି ପଚାରିଲା। ତ ଡାଇରେକ୍ଟ ଆକ୍ସନ୍ ଡେ କେବେ ହେଇଥିଲା ନା କେଉଁ ମସିହାରେ ନା ଡିକ୍ଲେୟାର ହେଇଥିଲା ନା 1946 ମସିହାରେ ଡିକ୍ଲେୟାର ହେଇଯାଇଥିଲା। ତ ଏଇଟାକୁ ଯେଉଁ ଡାଇରେକ୍ଟ ଆକ୍ସନ୍ ଡେଟାକୁ ମଧ୍ୟ ଆଉ କ'ଣ କୁହାଯାଏ ନା କାଲକାଟା କିଲିଂ ବୋଲି ମଧ୍ୟ କୁହାଯାଏ। ତ ସେଇ ସମୟରେ ଭାରତର ଭାଇସରୟ କିଏ ଥିଲା ବୋଲି ସେ ପଚାରିଛି। ତ ସେଇ ସମୟରେ ଭାଇସରୟ ଆମର କିଏ ଥିଲେ ନା ଲର୍ଡ ୱାଭେଲ ଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା who was the first Governor General of India? ତ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ବୋଲି ସେ ପଚାରିଲା। ତ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ ୱିଲିୟମ ବେଣ୍ଟିଂ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ଯଦି ପଚାରିବ, ତ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ହେଉଛନ୍ତି କିଏ ନା ଲର୍ଡ କ୍ୟାନିଂ। ଭଲ ଭାବରେ ମନେ ରଖନ୍ତୁ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ ୱିଲିୟମ ବେଣ୍ଟିଂ ଏବଂ ଭାରତର ପ୍ରଥମ ଭାଇସରୟ ହେଲେ କିଏ ନା ଲର୍ଡ କ୍ୟାନିଂ। ଏବଂ ଲାଷ୍ଟ ଶେଷ ଭାଇସରୟ ହେଲେ କିଏ ନା ଲାଷ୍ଟ ଭାଇସରୟ ହେଉଛନ୍ତି ଲର୍ଡ ମାଉଣ୍ଟ ବ୍ୟାଟେନ୍। ଭଲ ଭାବରେ ରଖନ୍ତୁ, ପ୍ରଥମ ଭାଇସରୟ ହେଲେ ଲର୍ଡ କ୍ୟାନିଂ, ଶେଷ ଭାଇସରୟ ହେଲେ କିଏ, ଯିଏକି 20 ନମ୍ବର ଭାଇସରୟ ଥିଲେ, 20th viceroy ବା ଶେଷ ଭାଇସରୟ ହେଲେ କିଏ ନା ଲର୍ଡ ମାଉଣ୍ଟ ବ୍ୟାଟେନ୍। ଏବଂ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କିଏ ନା ଲର୍ଡ ୱିଲିୟମ ବେଣ୍ଟିଂ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖି। ନେକ୍ସଟ ଦେଲା କ'ଣ? ଅଶୋକଙ୍କର ମା, ସ୍ତ୍ରୀ ଏବଂ ଝିଅଙ୍କର ନାମ କ'ଣ ଥିଲା? ତ ତାଙ୍କ ଝିଅଙ୍କ ନାଁ ତ ଆପଣମାନେ ଜାଣିଥିବେ, ଯେଉଁ ପଢ଼ିଥିବେ ମଧ୍ୟ, ଯେଉଁ ସଂଘମିତ୍ରା ଥିଲା, ତାଙ୍କ ପୁଅ ଏବଂ ଝିଅକୁ ସିଂହଳକୁ ପଠେଇଥିଲେ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ତ ତାଙ୍କ ଝିଅଙ୍କ ନାମ ତ ହେଇଗଲା କ'ଣ ନା ସଂଘମିତ୍ରା। ନେକ୍ସଟ ଦେଲା କ'ଣ ନା ତାଙ୍କ ମା ହେଲେ କିଏ ନା ତାଙ୍କ ମା ହେଉଛନ୍ତି ସୁଭଦ୍ରାଙ୍ଗୀ ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି ମହାଦେବୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା initially Queen Elizabeth I Approve the charter to the East India Company for how many years? ତ ରାଣୀ ଏଲିଜାବେଥ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସଦନ ଅନୁମୋଦନ କରିଥିଲେ? ତ କେତେ ବର୍ଷ ପାଇଁ ପରମିସନ୍ ଦେଇଥିଲେ ନା 15 ବର୍ଷ ପାଇଁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ପଞ୍ଚତନ୍ତ୍ର ୱାଜ୍ ରିଟେନ୍ ବାଇ। ତ ପଞ୍ଚତନ୍ତ୍ର କିଏ ଲେଖିଥିଲେ ବୋଲି ପଚାରିଲା। ତ ପଞ୍ଚତନ୍ତ୍ର ଆମର କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା ଲେଖିଥିଲେ। ତ କାଳିଦାସ ଆମର କ'ଣ ଲେଖିଥିଲେ ନା କାଳିଦାସ ଆମର ଲେଖିଥିଲେ ମେଘଦୂତ। ଏବଂ ତୁଳସୀ ଦାସ କ'ଣ କରିଥିଲେ ନା ଆମର ଯେଉଁ ହିନ୍ଦୀ ଯେଉଁ ରାମାୟଣକୁ ହିନ୍ଦୀରେ ହିନ୍ଦୀ ଟ୍ରାନ୍ସଲେଟ୍ କରିଥିଲେ ତୁଳସୀ ଦାସ। ଏବଂ ବାଣଭଟ୍ଟ କ'ଣ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ ହର୍ଷ ଚରିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ନା Mohenjodaro is known as. ତ ମହେଞ୍ଜୋଦାରୋ କ'ଣ କୁହାଯାଏ ନା ମୃତ୍ୟୁର ପାହାଡ଼ ବା ମାଉଣ୍ଡ ଅଫ୍ ଡେଡ୍ ବୋଲି କୁହାଯାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା the infamous Jallianwala Bagh massacre happened on which festival? ତ ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ତ କେଉଁ ପର୍ବ ସମୟରେ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ବୈଶାଖୀ ପର୍ବ। ତ ଲୋହରୀ ପର୍ବଟା କ'ଣ ନା ଲୋହରୀ ଆମ ଏବେ ଯେଉଁ ରିସେଣ୍ଟ ମକର ସଂକ୍ରାନ୍ତି ଗଲା, ତ ମକର ସଂକ୍ରାନ୍ତିକୁ ଅନ୍ୟ ରାଜ୍ୟମାନଙ୍କରେ ଲୋହରୀ ବୋଲି ମଧ୍ୟ କୁହନ୍ତି। ତ କେଉଁ ରାଜ୍ୟରେ ପୋଙ୍ଗଲ କୁହନ୍ତି ଏବଂ କେଉଁ ରାଜ୍ୟରେ ଲୋହରୀ ଏବଂ କେଉଁ କେଉଁ ରାଜ୍ୟରେ ମକର ସଂକ୍ରାନ୍ତି ମଧ୍ୟ କହିଥାନ୍ତି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ବହୁତ ଥର ଆସିଛି କ'ଣ ନା ଜାଲିଆନାୱାଲାବାଗ ମସ୍କାରଟାକୁ ଆମର ଓଡ଼ିଶାରେ ହେଇଥିବା କେଉଁ ମସ୍କାର ସହିତ କମ୍ପେୟାର କରାଯାଏ? ତ ସେଇଟା ହେଉଛି ଆମର କ'ଣ ନା ଇରମ ମସ୍କାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ତ ଆଲେକ୍ଜାଣ୍ଡର ଯେତେବେଳେ ଭାରତକୁ ଆକ୍ରମଣ କଲେ, ସେତେବେଳେ କେଉଁ ରାଜବଂଶ ନା ନନ୍ଦ ରାଜବଂଶ ଶାସନ କରୁଥିଲେ ମଗଧକୁ। ତ ନନ୍ଦ ରାଜବଂଶର ଶେଷ ରାଜା ହେଲେ କିଏ ନା ଆମର ଧନାନନ୍ଦ, ଯାହାଙ୍କୁ କିଏ ପରାସ୍ତ କରିଥିଲେ ନା ଚନ୍ଦ୍ରଗୁପ୍ତ ପରାସ୍ତ କରିକି ତାପରେ ରାଜା ହୋଇଥିଲେ। ନେକ୍ସଟ ଦେଲା କ'ଣ ନା ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ତ ଭାରତର ସବୁଠାରୁ ବୃହତ୍ତମ ପୌରାଣିକ ଗ୍ରନ୍ଥ ହେଉଛି କ'ଣଟା ନା ମହାଭାରତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Odissi dancers in Jagannath temple are called. ତ ଜଗନ୍ନାଥ ଟେମ୍ପୁଲରେ, ମନ୍ଦିରରେ ଯେଉଁ ଓଡ଼ିଶୀ ନୃତ୍ୟ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ମାହାରୀ ବୋଲି କୁହାଯାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ ଗୋଟିପୁଅ ତ ମୁଁ ଆପଣଙ୍କୁ କହିଲି, ଗୋଟିପୁଅ ପାଇଁ ଆମର ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମ ଫେମସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା atmospheric humidity is measured by. ତ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟିଟା ଆମର ଆମେ କେଉଁଥିରେ ମେଜର କରିଥାଉ? ତ ମୁଁ ଆପଣଙ୍କୁ କହିଥିଲି କ'ଣ ଇନଷ୍ଟ୍ରୁମେଣ୍ଟରୁ ଆପଣଙ୍କର ଦୁଇ ତିନିଟି କୋଶ୍ଚିନ୍ ଏକ୍ଜାମରେ କନଫର୍ମ ଦେଖିବାକୁ ମିଳିବ। ତ ଏଇଠି ଗୋଟେ ଇନଷ୍ଟ୍ରୁମେଣ୍ଟର କୋଶ୍ଚିନ୍ ସେ ପଚାରିଛି। ତ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟିଟା ଆମର ହାଇଗ୍ରୋମିଟରରେ ମେଜର କରାଯାଏ ଏବଂ ଆଟମୋସ୍ଫିୟରିକ୍ ଡେନ୍ସିଟିଟା ଆମର କେଉଁଥିରେ ମେଜର କରାଯାଏ ନା ଆଟମୋସ୍ଫିୟରିକ୍ ଡେନ୍ସିଟି ଆମର ହାଇଡ୍ରୋମିଟରରେ ମେଜର କରାଯାଏ। ତ ଡେନ୍ସିଟି ହାଇଡ୍ରୋମିଟର ଏବଂ ହ୍ୟୁମିଡ଼ିଟି ଦେଲେ ହାଇଗ୍ରୋମିଟର। ମୁଁ ଆପଣଙ୍କୁ ସାଇନ୍ସର ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ବି ଆପଣଙ୍କୁ ସାଇନ୍ସର ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଛି। ଯେଉଁମାନେ ବି ଦେଖିନାହାନ୍ତି ସାଇନ୍ସର ଭିଡ଼ିଓ, ଆପଣ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which type of rock is coal? ତ କୋଇଲା ଆମର କେଉଁ ପ୍ରକାର ଶିଳା ବୋଲି ସେ ପଚାରିଲା। ଆଗ୍ନେୟ ଶିଳା ନା ରୂପାନ୍ତରିତ ଶିଳା ନା ଅବକ୍ଷିପ୍ତ ଶିଳା ବୋଲି ସେ ପଚାରିଲା। ତ ସେଇଟା ଆମର କ'ଣ ନା ଅବକ୍ଷିପ୍ତ ଶିଳା ବା ସେଡିମେଣ୍ଟାରୀ ରକ୍ ବୋଲି କୁହାଯାଏ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଗୋଟେ ଇନଷ୍ଟ୍ରୁମେଣ୍ଟର କ୍ୱେଶ୍ଚିନ୍ ଦେଲା କ'ଣ ନା the instrument used for recording earthquake wave is. ତ ଭୂମିକମ୍ପର ତରଙ୍ଗ ମାପ କରିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିଥାଉ ବୋଲି ସେ ପଚାରିଲା। ତ କେଉଁ ଯନ୍ତ୍ର ବ୍ୟବହାର କରିଥାଉ ନା ସେସ୍ମୋଗ୍ରାଫ ଆମେ ୟୁଜ୍ କରିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ଏବଂ ମହାସାଗରକୁ ସଂଯୋଗ କରେ ବୋଲି ସେ ପଚାରିଲା। ତ ଆମର ଯେଉଁ ସୁଏଜ୍ କେନାଲଟି ରହିଲା, ତ ସୁଏଜ୍ କେନାଲଟା ହେଉଛି କ'ଣ ନା ଗୋଟେ ହ୍ୟୁମାନ୍ ମେଡ୍ ୱାଟର we. ତ ସେଇଟା ମଣିଷ ଲୋକମାନଙ୍କ ଦ୍ୱାରା ସେଇ ଯେଉଁ ଜଳପଥଟାକୁ ବନାଯାଇଛି। ତ ସେଇ ଯେଉଁ ଜଳପଥଟା କେଉଁ ଦୁଇଟା ସାଗରକୁ ସଂଯୋଗ କରୁଛି ବୋଲି ସେ ପଚାରିଲା। ତ ସେଇଟା କେଉଁ ଦୁଇଟା ସାଗର ନା ଭୂମଧ୍ୟ ସାଗର ଏବଂ ଲୋହିତ ସାଗର ବା ମେଡିଟେରିଆନ୍ ସି ଏବଂ ରେଡ୍ ସିକୁ ସଂଯୋଗ କରୁଛି। ଏବଂ ଏଇଟା କ'ଣ ପାଇଁ କରାଯାଇଥିଲା ନା ଏଇଟା shortest maritime route for Asia from Europe. ତ ଏସିଆରୁ ୟୁରୋପକୁ ଆସିବା ପାଇଁ ଗୋଟେ ଏଇଟା ସର୍ଟେଷ୍ଟ ମେରିଟାଇମ୍ ରୁଟ୍ ହେଲା, ଯାହାଫଳରେ ଯିବା ଆସିବା କରିବା ପାଇଁ ଏସିଆରୁ ୟୁରୋପକୁ ଏଇଟା ସହଜ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, how many number of state share their border with Odisha? ତ ଏଇ କୋଶ୍ଚିନ୍ଟା ଆପଣ ଚାରି ନା ପାଞ୍ଚ, କେତେଟା ରାଜ୍ୟ ଆମ ଓଡ଼ିଶା ସହିତ ଲାଗିଛନ୍ତି, ଆପଣ କନଫ୍ୟୁଜନ୍ ହେଉଥିଲେ। ତ ଏଥର ଯେଉଁ RI ଏକ୍ଜାମ୍ରେ ଆସିଥିଲା, ସିଏ ଆପଣଙ୍କ କନଫ୍ୟୁଜନ୍ ଦୂର କରିବା ପାଇଁ ସିଏ ତାର ରାଇଟ୍ ଆନ୍ସର୍ଟି କ'ଣ ଦେଲା ନା ଚାରୋଟି ରାଜ୍ୟ ଆମ ଓଡ଼ିଶାକୁ ଲାଗିଛନ୍ତି। କିନ୍ତୁ ଆକ୍ଚୁଆଲିରେ ପାଞ୍ଚଟି ଲାଗିଛନ୍ତି। କିନ୍ତୁ ଯେଉଁ ତେଲେଙ୍ଗାନା ଷ୍ଟେଟ୍ଟା ଆମ ଓଡ଼ିଶା ସହିତ ଲାଗିଛି, ତାର ନିଗ୍ଲିଜିବୁଲ୍ ବର୍ଡ଼ର ସେୟାର କରୁଛି, ତେଣୁକରି ସେଇଟା ସିଏ କାଉଣ୍ଟକୁ ନେଉନାହିଁ। ତ ଏଇଟା ରହିଲା ଆମର ଓଡ଼ିଶା। ତ ଓଡ଼ିଶାର ଉତ୍ତରରେ ରହିଲା କିଏ ନା ଉତ୍ତରରେ ରହିଲା ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡ ରହିଲା ନର୍ଥରେ। ଏବଂ ୱେଷ୍ଟରେ ମାନେ ପଶ୍ଚିମରେ କିଏ ରହିଲା ନା ପଶ୍ଚିମରେ ରହିଲା ଛତିଶଗଡ଼। ଏବଂ ପୂର୍ବରେ ଆପଣଙ୍କର ରହିଲା ତ ବେ ଅଫ୍ ବେଙ୍ଗଲ। ଏବଂ ସାଉଥରେ କିଏ ରହିଲା? ସାଉଥରେ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ। ଏବଂ ସାଉଥ ୱେଷ୍ଟରେ ଆପଣଙ୍କର ପୁରା ନିଗ୍ଲିଜିବୁଲ୍ ବର୍ଡ଼ର ସେୟାର କରୁଛି କିଏ ନା ତେଲେଙ୍ଗାନା ଷ୍ଟେଟ୍। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଚାରିଟା ରାଜ୍ୟ ଆମର ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, which type of climate Odisha enjoy? ତ ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ତ ଓଡ଼ିଶାରେ ଆମର କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ, ଯେଉଁଟାକୁ ଆମେ କ'ଣ କହିଥାଉ ନା ଟ୍ରପିକାଲ। ତ ଚାଲନ୍ତୁ, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, the river Budhabalanga has been originated from? ତ ଆମର ବୁଢ଼ାବଳଙ୍ଗ ନଦୀଟା କେଉଁଠାରୁ ସୃଷ୍ଟି ହୋଇଛି ବୋଲି ସେ ପଚାରିଛି, ଉତ୍ପତ୍ତି କେଉଁଠାରୁ ହେଇଛି? ତ ସେଇଟା ଆମର ଶିମିଳିପାଳ ପର୍ବତରୁ ହେଇଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ବି ଆମର ଯେଉଁ ଓଡ଼ିଆ ଇ ବୁକ୍ଟି ଯାହାକୁ ବି ଦରକାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ସେଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରନ୍ତୁ ଏବଂ କେମିତି କ'ଣ ଆପଣଙ୍କୁ ବହିଟି ନେବେ, ତ ସେଇ ହ୍ୱାଟ୍ସଅପ୍ରେ ହିଁ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, clotting of blood vessel is called? ତ ବ୍ଲଡ଼ଟା ଆମର କ୍ଲଟ୍ ହେବା ପାଇଁ ସେ ଯେଉଁ ବ୍ଲଡ଼ ଭେସେଲଟାକୁ କ'ଣ କୁହାଯାଏ? ସେଇଟାକୁ ଆମର କୁହାଯାଏ ଥ୍ରମ୍ବୋସିସ୍ ବୋଲି କୁହାଯାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, Sindhu Netra satellite has been successfully launched recently using which PSLV? ତ ସିନ୍ଧୁ ନେତ୍ର ଯେଉଁ ଉପଗ୍ରହଟା ରହିଲା, ସେଇଟା ଆମର କେଉଁ PSLV ବ୍ୟବହାର କରିକି ସକ୍ସେସଫୁଲି ଲଞ୍ଚ କରାଯାଇଥିଲା? ତ PSLV କ'ଣ ନା ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ତ PSLV, କେଉଁ PSLV ଆମର ୟୁଜ୍ ହୋଇଥିଲା ନା PSLV C51 use ହୋଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦେଲା କ'ଣ ନା, କେଉଁ ମଶା ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ ବୋଲି ସେ ପଚାରିଲା। ତ କେଉଁ ମଶା ଦ୍ୱାରା ନା ଏଡିସ୍ ମଶା ଦ୍ୱାରା ଆମର ଡେଙ୍ଗୁ ରୋଗ ବ୍ୟାପିଥାଏ। ଏବଂ ମ୍ୟାଲେରିଆ କାହା ଦ୍ୱାରା ବ୍ୟାପିଥାଏ ନା ଫିମେଲ୍ ଏନୋଫିଲିସ୍ ବା ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର ମ୍ୟାଲେରିଆ ରୋଗ ବ୍ୟାପିଥାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, how many bones are there in the adult human body? ତ ଏକ ବୟସ୍କ ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି ବୋଲି ସେ ପଚାରିଲା। କେତେ ଖଣ୍ଡ ନା 206 ଖଣ୍ଡ ହାଡ଼। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, light year is unit of measurement of? ତ ଲାଇଟ୍ ଇୟର୍ଟା କାହାର ଗୋଟେ ୟୁନିଟ୍ ନା ଷ୍ଟେଲାର ଡିଷ୍ଟାନ୍ସର ୟୁନିଟ୍। ତ ପିଲାମାନେ ଭାବନ୍ତି କ'ଣ ନା ଲାଇଟ୍ ଇୟର୍ଟା ଗୋଟେ ଲାଇଟ୍ର ଗୋଟେ ସ୍ପିଡ୍ ବା ଲାଇଟ୍ର ଗୋଟେ ୟୁନିଟ୍, କିନ୍ତୁ ସେଇଟା ହେଉଛି କାହାର ମେଜରମେଣ୍ଟ ୟୁନିଟ୍ ନା ଗୋଟେ ଷ୍ଟେଲାର ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ମାପିବା ପାଇଁ ଲାଇଟ୍ ଇୟର୍ ଆମର ୟୁଜ୍ ହୋଇଥାଏ, ଯେଉଁଟାକି ଆମେ ଷ୍ଟେଲାର ଡିଷ୍ଟାନ୍ସ ମାନେ କ'ଣ ନା ନାକ୍ଷତ୍ରିକ ଦୂରତା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ? ତ ଆଖି ପାଇଁ ଆମର କେଉଁ ଭିଟାମିନ୍? ଭିଟାମିନ୍ ଏ ଆପଣ ଉପଯୋଗୀ ଅଟେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁଟା ପୁରାତନ ନାମ ନୁହେଁ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା କଳିଙ୍ଗ, ଅପସନ୍ ବି ଦେଲା ଉତ୍କଳ, ଅପସନ୍ ସି ଦେଲା ଓଡ୍ର ଦେଶ, ଅପସନ୍ ଡି ଦେଲା କୋଶାଳ। ତ ଆଙ୍କ ଭିତରୁ କେଉଁଟା ପୁରାତନ ନାମ ନୁହେଁ? କୋଶାଳଟା ଓଡ଼ିଶାର ପୁରାତନ ନାମ ନୁହେଁ। ବାକି କଳିଙ୍ଗ, ଉତ୍କଳ ଏବଂ ଓଡ୍ର ଦେଶ ହେଉଛି ଓଡ଼ିଶାର ପୁରାତନ ନାମ। ନେକ୍ସଟ ଦେଲା କ'ଣ ନା, the first satellite was launched by which country? ତ ପ୍ରଥମ ସାଟେଲାଇଟ୍ କେଉଁ ଦେଶ ପ୍ରଥମେ ଲଞ୍ଚ କରିଥିଲା? ତ ସେଇଟା କେଉଁ ଦେଶ ନା USSR ବା ସୋଭିଏତ ରୁଷ ଯେଉଁଟାକୁ ଆମେ କହୁଛେ, ତ ସିଏ ଆମର ପ୍ରଥମ ସାଟେଲାଇଟ୍ ଲଞ୍ଚ କରିଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ସେ ଦେଲା କ'ଣ ନା, ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର କେଉଁଟା ବୋଲି ସେ ପଚାରିଲା। ତ ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଅପ୍ସରା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। କ'ଣ ନା, bleaching powder is made from? ତ ବ୍ଲିଚିଂ ପାଉଡରଟା ଆମର କେଉଁଥିରୁ ତିଆରି ହୋଇଥାଏ ନା ଲାଇମ୍ ଆଣ୍ଡ କ୍ଲୋରିନ୍ରୁ ତିଆରି ହୋଇଥାଏ।
ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆମେ ଓଭରାଲି ଆମେ କ'ଣ ଦେଖିଲେ ନା ସାଇନ୍ସରୁ ଆପଣଙ୍କର 10ଟି କୋଶ୍ଚିନ୍ ଆସିଥିଲା ଆଉଟ୍ ଅଫ୍ 50। ତ ଆପଣଙ୍କର ସାଇନ୍ସରୁ 10ଟି କୋଶ୍ଚିନ୍ ଆପଣଙ୍କର ଆସୁଛି। ତ ଆପଣ ସେଇଭଳି ଭାବି ଚାଲନ୍ତୁ ଯେ ଆପଣଙ୍କର ଏଥର ଯେଉଁ 40 ମାର୍କର ଜିକେର କୋଶ୍ଚିନ୍ ହେବ, ତ ସେ 40ରୁ ଆପଣଙ୍କର କନଫର୍ମ 7ରୁ 8ଟି କୋଶ୍ଚିନ୍ ଆପଣଙ୍କୁ ସାଇନ୍ସର ହିଁ ଦେଖିବାକୁ ମିଳିବ ଏବଂ ଓଡ଼ିଶା ଜିକେରୁ କମ୍ପଲସରି 15ଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ 48 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, among the various allotropes of carbon, which of the following is correct? ତ ଆଙ୍କ ଭିତରୁ ଯେଉଁ କାର୍ବନର ସବୁ ଆଲୋଟ୍ରପ୍ ଅଛି, ଯେଉଁଟା ରହିଲା ଆମର କ'ଣ ନା ଡାଇମଣ୍ଡ ରହିଲା, ଗ୍ରାଫାଇଟ୍ ରହିଲା, ଏରା ହେଉଛି କ'ଣ ନା କାର୍ବନ, ଏରା ହେଉଛି ଗୋଟେ ଗୋଟେ ଆଲୋଟ୍ରପ୍। ତାଙ୍କ ଭିତରୁ କେଉଁଟା ଠିକ୍ ବୋଲି ସେ ପଚାରିଲା। ତାଙ୍କ ଭିତରୁ କେଉଁଟା ଠିକ୍ ନା diamond is a hardest and graphite is a softest। ତ ଡାଇମଣ୍ଡଟା ହେଉଛି ସବୁଠାରୁ କଠିନ ଏବଂ ଗ୍ରାଫାଇଟ୍ଟା ହେଉଛି ସବୁଠାରୁ ନରମ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା the Sun Temple Konark is known as। ତ କୋଣାର୍କକୁ ଆମର କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ହ୍ୱାଇଟ୍ ପାଗୋଡ଼ା ଯେତେବେଳେ ପଚରାଯାଏ, ତ ପିଲାମାନେ କ'ଣ ମାରନ୍ତି ନା ଧଉଳିକୁ ମାରିଥାନ୍ତି। କିନ୍ତୁ ଧଉଳିଟି ହ୍ୱାଇଟ୍ ପାଗୋଡ଼ା ନୁହଁ। ହ୍ୱାଇଟ୍ ପାଗୋଡ଼ା ହେଉଛି କ'ଣ ନା ଆମର ପୁରୀ ମନ୍ଦିର ଏବଂ ପିସ୍ ପାଗୋଡ଼ା ହେଉଛି କେଉଁଟା ନା ପିସ୍ ପାଗୋଡ଼ା ହେଉଛି ଆମର ଧଉଳି ମନ୍ଦିର। ତ ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା। ଲାଷ୍ଟ କୋଶ୍ଚିନ୍ କ'ଣ ଦେଲା ନା which of the following disease are related to corona virus? ତ ଆଙ୍କ ଭିତରୁ କେଉଁ ଡିଜିଜ୍ ଗୁଡ଼ିକ କରୋନା ଭାଇରସ୍ ସହିତ ରିଲେଟେଡ୍ ବୋଲି ସେ ପଚାରିଲା। ତ ଆମର ସାର୍ସ ଏବଂ ମାର୍ସ ଦୁଇଟି ଯାକ ଆମର କରୋନା ଭାଇରସ୍ ସହିତ ରିଲେଟେଡ୍। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ସାର୍ସ କ'ଣ? ତ ସାର୍ସ ଆପଣଙ୍କୁ ମୁଁ କହିଥିଲି, ସାର୍ସ ହେଉଛି କ'ଣ ନା ସିଭିୟର ଆକୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ଏବଂ ମର୍ସ କ'ଣ ନା ମର୍ସ ହେଉଛି ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିମ୍ପଟମ୍। ଏଇଟା ହେଲା ସିଣ୍ଡ୍ରୋମ୍, ଏଇଟା ହେଉଛି symptom, Middle East respiratory symptom। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନା, ଜଏନ୍ ହେଇଯାଆନ୍ତୁ। ଏହାର ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ଚାଲନ୍ତୁ ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।